କାଲି ମଧ୍ୟ କହିଥିଲି ଏବଂ ଆଜି କେତେ ଗୁଡ଼ିଏ ବିଷୟରେ ମୋର ମଧ୍ୟ କ୍ଲାରିଫିକେସନର ଆବଶ୍ୟକତା ଅଛି। ମୁଁ ବି ଜାଣିପାରୁନାହିଁ। ସେ ବିଷୟରେ ମଧ୍ୟ ଆଜି ଗଣମାଧ୍ୟମ ମାଧ୍ୟମରେ ମୁଁ ମଧ୍ୟ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନଙ୍କଠୁ ଜାଣିବା ପାଇଁ ଆଜି ମଧ୍ୟ ମୁଁ ପ୍ରେସରେ କହିବାକୁ ଆଶା ବାଢ଼ୁଛି। କାରଣ କାହିଁକି ନା ଯେତେବେଳେ ବିଗତ ସରକାର, କାରଣ ଗଭର୍ଣ୍ଣମେଣ୍ଟ ତ ହେଲା ଗୋଟେ ଯେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆଜି କିଏ ଗଭର୍ଣ୍ଣମେଣ୍ଟ ଅଛନ୍ତି, କାଲି କିଏ ଗଭର୍ଣ୍ଣମେଣ୍ଟ ଆସିବ, ପରଦିନ କିଏ ଗଭର୍ଣ୍ଣମେଣ୍ଟ ଆସିବ। ରାଜ୍ୟ ପାଇଁ କ'ଣ ଆବଶ୍ୟକତା ଅଛି, ସହର ପାଇଁ କ'ଣ ଆବଶ୍ୟକତା ଅଛି ଏବଂ ଆମେ ଭାରତବର୍ଷ ଭିତରେ ଅନେକ ରାଜ୍ୟ ମଧ୍ୟ ଅଛି। ବର୍ତ୍ତମାନ ମଧ୍ୟ ଆମେ ଦେଖିବା 26ଟା ରାଜ୍ୟରେ, ଅନେକ ରାଜ୍ୟରେ ମେଟ୍ରୋ ପ୍ରକଳ୍ପ ସରିଲାଣି। ଅନେକ ରାଜ୍ୟରେ ମଧ୍ୟ ଆମଠୁ ଯିଏ ଯୋଉ ଷ୍ଟାଣ୍ଡାର୍ଡ ଅଫ ଯୋଉ ଭାରତ ସରକାର ଯୋଉ ହଉଛି, ପ୍ରତ୍ୟେକ ଦୈନନ୍ଦିନ ଯୋଉ ବାହାରୁଛି, ତା ଦ୍ୱାରା ଆମ ରାଜଧାନୀର ଯୋଉ ଅଲଗା ସ୍ତର ଅଛନ୍ତି, ସେଠି ବି ମେଟ୍ରୋ ପ୍ରକଳ୍ପ ଆଗେଇ ଗଲାଣି। ବମ୍ବେଠୁ ଆରମ୍ଭ କରି ଅଲଗା ରାଜ୍ୟରେ ମଧ୍ୟ ବୁଲେଟ ରେଳ ମଧ୍ୟ ଆରମ୍ଭ ହେଇଗଲାଣି ଜୋରସୋର ଭିତ୍ତିପ୍ରସ୍ତର। କିନ୍ତୁ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଗମନାଗମନ ପାଇଁ ଯେଉଁଭଳିଆ ଟାଳଟୁଳ ନୀତି ହଉଛି, ଆରେ ସେତେବେଳେ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ, କ୍ୟାବିନେଟ ନିଷ୍ପତ୍ତି ହେଇଥିଲା, 6000 କୋଟି ହେଇଥିଲା, 1000 କୋଟି ସାଙ୍କସନ ହେଇଥିଲା। ସେତେବେଳେ ବିଗତ ଚିଫ ସେକ୍ରେଟାରୀ ଥିଲେ, ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଥିଲେ, ବରିଷ୍ଠ ଆଇଏଏସ୍ ଅଫିସର ମାନେ ଥିଲେ, ସେମାନେ ଡିପିଆର ପ୍ରିପେୟାର କରିଥିଲେ ଏବଂ ସବୁଠୁ ଭାରତ ବର୍ଷରେ ଦିଲ୍ଲୀ ମେଟ୍ରୋ ରେଲୱେ ପ୍ରୋଜେକ୍ଟକୁ ଆଣିକି ଦିଆହେଇଥିଲା, ଯିଏକି ଭାରତବର୍ଷ ଅନ୍ୟାନ୍ୟ ରାଜ୍ୟରେ ଯୋଉ ସଂଗଠନ ଯିଏ କରୁଛନ୍ତି, ସିଏ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ସରକାର ଆସିଗଲେ, କହିଲେ ଯେ ଡିପିଆର ତା ଦେହରେ କିଛି ତ୍ରୁଟି ଅଛି। ପୁଣି କହିଲେ, ସେତେବେଳେ ୱାର୍କସ ମିନିଷ୍ଟର କହିଲେ ଆମେ ଉପରେ ନବୁ କିମ୍ବା ତଳେ ଅଣ୍ଡରପାସ୍ କରିକି ନବୁ ଏବଂ ଲୋକମାନଙ୍କୁ ମାନେ ଆଶା ଆକାଂକ୍ଷା ବଢେଇଲେ। ତାପରେ ମେକ୍ ଇନ୍ ଓଡ଼ିଶା ଚାଲିଲା ଏବଂ ସାରା ଦେଶ ବିଦେଶରୁ ଲୋକମାନେ ଆସିଲେ, ପୁଞ୍ଜିପତି ମାନେ ଆଇଲେ, ଆମର ଏଠି ପୁଞ୍ଜି ସବୁ ହବ, ଇଣ୍ଡଷ୍ଟ୍ରି ହବ, ଆମର ଯୋଉ ଯୁବକମାନେ ଅଛନ୍ତି ଆଉ ଦାଦନ ଯିବେ ନାହିଁ, ଯୁବକମାନେ ବାହାରକୁ ଯିବେ ନାହିଁ, ଆମ ରାଜ୍ୟରେ ଆମେ ଅନେକ ଇଣ୍ଡଷ୍ଟ୍ରି କରିବା। ଆରେ ଇଣ୍ଡଷ୍ଟ୍ରି କରିବା ଯେ ତା ପାଇଁ ଯାହା ଭିତ୍ତିଭୂମି ଆବଶ୍ୟକତା ଅଛି, ସେ ଭିତ୍ତିଭୂମି ଆମ ପାଖରେ ଅଛି କି? ଆମ ପାଖରେ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନାହିଁ, ମେଟ୍ରୋ ରେଲୱେ ନାହିଁ, ଆମେ କଣ ଶୁଣୁଛେ ବୁଲେଟ ଟ୍ରେନ ମଧ୍ୟ ସିଏ ନାହିଁ। ଗମନାଗମନ ପାଇଁ ଆମ ପାଇଁ ରାସ୍ତାଘାଟ ମଧ୍ୟ ତାର ମଧ୍ୟ ଠିକ ନାହିଁ। ତେଣୁକରି ଏଇ ଯୋଉ ଆଶା ଆକାଂକ୍ଷା ଥିଲା, କାଳେ ନବୀନ ପଟ୍ଟନାୟକ ବାହା ବାହା ନେଇଯିବେ, କାଳେ ପୂର୍ବତନ ସରକାରଙ୍କୁ ଲୋକ କହିବେ ଆଉ ଇଏ ଏତେ ବଡ କାମ କରିଥିଲେ ବୋଲି, ୟାକୁ ଗୋଟେ କଳ୍ପକଳ୍ପ ଭାବେ ୟାକୁ କ୍ୟାନସଲ କରି କରିବା କଥା। କାହିଁକି ଆକାଉଣ୍ଟେବିଲିଟି ହେବେନି? ଯୋଉ ଅଫିସର୍ସ ମାନେ ଏ ଡିପିଆର କୁ ପ୍ରସ୍ତୁତ କରିଥିଲେ, ଯୋଉ ଅଫିସର୍ସ ମାନେ ଆଜି ଏଇ ପ୍ରକଳ୍ପକୁ ଆରମ୍ଭ କରିଥିଲେ, ସେଇ ଯୋଉ ଟଙ୍କା 272 କୋଟି ଟଙ୍କା ନା 82 କୋଟି ହବ, ତାକୁଠୁ କାହିଁକି ଆକାଉଣ୍ଟେବିଲିଟି କରି ନ ହବ? କାହିଁକି ଜନସାଧାରଣ ମାନଙ୍କର ଯୋଉ ଦେଉଛନ୍ତି, ରେଭିନ୍ୟୁ ଟ୍ୟାକ୍ସ ଦଉଛନ୍ତି, ସେଥିରୁ କାହିଁକି ଭରଣ ପୋଷଣ କରାଯିବ? ସେମାନେ କାଲି ଥିଲେ ଗୋଟେ ସରକାର ପାଖରେ, ଆଜି ବି ମଧ୍ୟ ସେଇମାନେ ଅଛନ୍ତି। ବିଭାଗର ପରିବର୍ତ୍ତନ ହେଇଥାଇପାରେ, ବଟ୍ ଅଫିସର ସେମାନେ ସେଇ ଡିପିଆର କରିଥିଲେ, ଆଜି ମଧ୍ୟ ଡିପିଆର କରୁଛନ୍ତି, ଆଜି ମଧ୍ୟ ସେମାନେ କ୍ୟାବିନେଟରେ ବସୁଛନ୍ତି, ଆଜି ମଧ୍ୟ ନିଷ୍ପତ୍ତି ନେଉଥିଲେ। ଆଗରୁ ଯେତେବେଳେ ନେଲାବେଳେ, କାରଣ ପଲିଟିକାଲ ଲୋକ ସବୁବେଳେ ଜାଣିଥିବେ, they are suggestion ଅଛନ୍ତି, କାରଣ ଇମ୍ପ୍ଲିମେଣ୍ଟ ଏଜେନ୍ସି ହଉଛି ଅଫିସର୍ସ ମାନେ। ସେମାନେ କାମ କଲାବେଳେ ଜାଣିପାରିଲେନି ଯେ 2000 କୋଟି ଯଦି ଲସ୍ ହବ କିମ୍ବା ଅନ୍ୟାନ୍ୟ କଣ ଆର୍ଥିକ କ୍ଷତି ସହିବ ରାଜ୍ୟ, ଆଉ ରାଜ୍ୟର ଅନ୍ୟାନ୍ୟ ଯୋଉ ରାଷ୍ଟ୍ର ପାଇଁ କରୁଛନ୍ତି, ଯେତେବେଳେ ଯୋଉ ଆର୍ଥିକ କ୍ଷତି ତାକୁ ବନ୍ଦ କରିଦଉନାହାନ୍ତି। ଅନେକ ଯୋଉ ପ୍ରକଳ୍ପ କରୁଛନ୍ତି, ଅର୍ଥ ବିଭାଗ ଦେଲାଣି ଯେ ସେ ପ୍ରକଳ୍ପରେ କୌଣସି ରାଜ୍ୟର ଉନ୍ନତି ନାହିଁ କି ଆର୍ଥିକ, ସେଥିରେ କାହିଁ ଉପଲବ୍ଧି କରୁଛନ୍ତି? ଅନେକ ସ୍କିମରେ କରୁଛନ୍ତି, ପଇସାକୁ କାହିଁ କରାଯାଉଛି ଯଦି ଆର୍ଥିକ ଏଇଟା ଯାହାଦ୍ୱାରା କି କଣ ଆମର ଆବଶ୍ୟକତା ଅଛି ଆମ ସହର ପାଇଁ। ଆମେ ଏଇ ଆନୁଷାଙ୍ଗିକ କାର୍ଯ୍ୟକ୍ରମ ହେଲେ ଆମ ପାଖକୁ ପୁଞ୍ଜିପତି ମାନେ ଆସିବେ, ବିଭିନ୍ନ ରାଜ୍ୟରୁ ଆସିବ, ବିଭିନ୍ନ ରାଷ୍ଟ୍ରରୁ ଆସିବ, ଯାହାଦ୍ୱାରା କି ହୋଟେଲ ବିଜନେସମ୍ୟାନ ହଉ କିମ୍ବା ଏନି ବିଜନେସମ୍ୟାନ ହଉ, ମେଡିକାଲ ହଉ, ଏଜୁକେସନ ହଉ, ସବୁ ସେକ୍ଟରରେ ଅଭିବୃଦ୍ଧି ଘଟିବ। ଇଏ ସହର ପାଇଁ ଆମେ ପା ପାଇଛେ ମାନ୍ୟତା ଭାରତ ଭିତରେ ବର୍ଷ ଭିତରେ one of the best city now in India, smart city Bhubaneswar ହେଇଛି। ଆଉ ଏ ରାଜଧାନୀରେ ଆମ ପାଖରେ ଏତେ ବଡ଼ ଦରକାର ଆବଶ୍ୟକତା, ତାକୁ ଯଦି ପୂରଣ ନ କରିବା, ଉଦ୍ଦେଶ୍ୟ ପ୍ରଣୋଦିତ ରଖିକି ଏ ସରକାର କରିଥିଲା, ଆମେ କରିବାନି। ଆମେ ପରା ଦେଖିଲେଣି ଯେ ଆମ ଅପେକ୍ଷା ଯୋଉମାନେ ଅଛନ୍ତି, ଆମଠୁ କମ ସଂଖ୍ୟା ଯୋଉ ରାଜ୍ୟ ଅଛି, ସେ ସବୁ ଆଗେଇ ଗଲେଣି। ଏଇ ପାଖରେ ଦେଖିବେ ବିହାରରେ ଚାରିଟା ପରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, କେରଳ ଦେଖିବେ ଛଅଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଆମ ପାଖରେ ଗୋଟାଏ ବି ନାହିଁ। ଆମେ ଦେଖୁ ଦେଖୁ ହେଇଗଲାଣି ପାଖାପାଖି 2 ବର୍ଷ ହବ ସରକାର, ଗୋଟେ ଡବଲ ଇଞ୍ଜିନ ସରକାର ଅଛନ୍ତି। ଆମେ ଓଡ଼ିଶାର ଗମନାଗମନ ଦେଖିବେ ଯେ କୌଣସି ପାଖରେ ରେଲୱେର ମଧ୍ୟ ସୁବିଧା ନାହିଁ ଲୋକମାନେ ଯିବା ଆସିବା ଗମନାଗମନ କରିବା ପାଇଁ। ତେଣୁକରି ଏ ପ୍ରକଳ୍ପରୁ ପୁନର୍ବିଚାର କରାଯାଉ, ଆଉ ଥରେ କ୍ୟାବିନେଟକୁ ଆଣନ୍ତୁ, ପୁନର୍ବିଚାର କରାଯାଉ। ଯୋଉ ଅଫିସିଆଲ୍ସ ମାନେ ଥିଲେ ସେତେବେଳେ, ଯୋଉ ମୁଖ୍ୟ ଶାସନ ସଚିବ ଥିଲେ, ତାଙ୍କ ନେତୃତ୍ୱ ଯୋଉ କମିଟି ହେଇଥିଲା, ଯୋଉ ଅଫିସର୍ସ ମାନେ ଥିଲେ, ସେମାନେ କୋଉଭଳିଆ ଭାବେ ଡିପିଆର ପ୍ରିପେୟାର କରିଥିଲେ।
ଆଜି କ'ଣ ଅସୁବିଧା ହେଲା, କାହିଁକି ସେ ପ୍ରକଳ୍ପରେ ଏତିକି ଲସ୍ ବୋଲିଥିଲା, ସେମାନେ ତାର ଉତ୍ତରଦାୟିତ୍ୱ ରୁହନ୍ତୁ ଏବଂ ଯୋଉ ପ୍ରକଳ୍ପର ଆର୍ଥିକ କ୍ଷୟକ୍ଷତି ହେବ ତାଙ୍କଠୁ ରିକଭରି କରାଯାଉ। ସାଧାରଣ ଜନସାଧାରଣଠୁ ଏହା କେବେ ରିକଭରି କରାଯିବ ନାହିଁ। ଏହା ଆମ ପାଇଁ ଆବଶ୍ୟକତା ଅଛି। ଏ ପ୍ରକଳ୍ପ ନିହାତି ହେବା ଦରକାର ଏବଂ ଲୋକମାନଙ୍କର ଗମନାଗମନ ସୁବିଧା ପାଇଁ ଯାହା ରହିଛି ତାକୁ କରିବା ପାଇଁ ଆମେ ଅନୁରୋଧ କରୁଛୁ ପୁରା।